କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଏଯାଏ ହଟୁନି ସସ୍ପେନ୍ସ। ଆଉ ଦିନକ ପରେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। 5ରେ ଶପଥ ଗ୍ରହଣ ଉତ୍ସବ ହେବାକୁ ଥିବା ବେଳେ 4ରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହେବା ନେଇ ବିଜେପି ସୂତ୍ରରୁ ସୂଚନା ମିଳିଛି। ବିଜେପିର ବିଧାୟକ ଦଳ ନେତା ଚୟନ ପରେ ନାଁ ଘୋଷଣା ହେବ। ବିଧାୟକ ଦଳ ନେତା ଚୟନ ପାଇଁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଓ ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛି ବିଜେପି। ଆସନ୍ତାକାଲି ଏହି ଦୁଇ ନେତା ମହାରାଷ୍ଟ୍ର ବିଜେପିର ନବନିର୍ବାଚିତ ବିଧାୟକଙ୍କ ସହିତ ଆଲୋଚନା କରି ବିଧାୟକ ଦଳ ନେତା ଚୟନ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରାଯିବ। ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ଏହା ଭିତରେ ବିଜେପିର ନିଷ୍ପତ୍ତିକୁ ସମର୍ଥନ କରି ଦୋହରାଇ ସାରିଛନ୍ତି ଏକନାଥ ସିନ୍ଦେ ଏବଂ ଗତକାଲି ଅସୁସ୍ଥତା କାରଣରୁ ଏକନାଥ ସିନ୍ଦେ ତାଙ୍କର ସମସ୍ତ ବୈଠକ ବାତିଲ କରିଥିବା ବେଳେ ବିଜେପି ନେତୃତ୍ୱଙ୍କ ସହିତ ସରକାର ଗଠନ ସମ୍ପର୍କରେ ଆଲୋଚନା ପାଇଁ ଯାଇଛନ୍ତି ଅଜିତ ପାୱାର। ଆଜି ମନ୍ତ୍ରିମଣ୍ଡଳ ଗଠନ ନେଇ ମହାୟୁତିର ବୈଠକ ରହିଛି।
पार्टी ने हम दोनों लोगों को ऑब्जर्वर के नाते महाराष्ट्र भेजने की सूचना दी है। महाराष्ट्र में पार्टी के नेता चुनने की जो प्रक्रिया है, वहाँ एज ए ऑब्जर्वर हम दोनों जा रहे हैं। अभी केंद्रीय कार्यालय बताएंगे कि वहाँ संसदीय दल की बैठक कब होगी, किस तारीख को होगी, तभी हम लोग वहाँ जाकर सबको मिलेंगे और फिर पूरा हाईकमांड को बताएंगे और फिर हाईकमांड जो कहेगी उससे हम वहाँ के नेता चुनते हुए जाहिर डिक्लेयर करेंगे।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସସ୍ପେନ୍ସ ତ ଏଯାଏ ହଟିନି ଏବଂ ୟାରି ଭିତରେ ଆଜି ମନ୍ତ୍ରିମଣ୍ଡଳ ଗଠନ ନେଇ ମହାୟୁତିର ବୈଠକ ରହିଛି, କିଛି ସ୍ପଷ୍ଟ ଆଭାସ ମିଳିପାରେ?
ଆମେ ଯଦି ଦେଖିବା ଆଜାଦ ମଇଦାନ କଥା, ମୁମ୍ବାଇରେ ଆଜାଦ ମଇଦାନରେ ପ୍ରାୟ ଷ୍ଟେଜ ତୟାରୀ ହେଇସାରିଲାଣି। 75,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ସେଠି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ସମସ୍ତ ପ୍ରକାରର ଫାସିଲିଟିର କାମ ଜୋରସୋରରେ ଚାଲିଛି, ଯୋଉଟା କି 5 ତାରିଖ ଦିନ 1 ବେଳେ ହବ ଶପଥ ଗ୍ରହଣ। ଯାହା ଜଣାପଡୁଛି, ଦେବେନ୍ଦ୍ର ଫଡନାଭିସ୍ ସବୁଠୁ ଆଗୁଆ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ। ତାପରେ ଆମେ ଯଦି ଅଜିତ ପାୱାରଙ୍କ କଥା କହିବା, ଅଜିତ ପାୱାର ଗତକାଲି ରାତିଠାରୁ ଆଜି ଦିଲ୍ଲୀରେ ଅଛନ୍ତି। ସେ ଦିଲ୍ଲୀରେ ବିଜେପିର କିଛି ନେତାଙ୍କୁ ଭେଟିବେ। ତାପରେ ଆମେ ଯଦି ଏଇ ଖେଳର ମହାନାୟକ ଯିଏକି ହଉଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ଏବଂ ଯିଏ ମୁଖ୍ୟମନ୍ତ୍ରୀ ହବାକୁ ଚାହୁଁଛନ୍ତି ଏକନାଥ ସିନ୍ଧେ, ସେ ଗତକାଲି ମୌନବ୍ରତ କରି ନିଜର ଦେହ ଖରାପ କହି କାହାକୁ ଭେଟି ନଥିଲେ। କେବଳ ଜଣକୁ ଭେଟିଥିଲେ, ଗିରି ମହାରାଜ, ଯିଏକି ତାଙ୍କର ଗୁରୁ, ଆଧ୍ୟାତ୍ମିକ ଗୁରୁ। ଏବଂ ସେଇ ଆଧ୍ୟାତ୍ମିକ ଗୁରୁ ଗିରି ମହାରାଜ ବାହାରକୁ ଆସିକିରି କହିଛନ୍ତି ଯେ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହବା କଥା, ମୁଁ ତାଙ୍କୁ ଆଶୀର୍ବାଦ ଦେଇ ଆସିଛି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ହିନ୍ଦୁତ୍ୱର ଏଜେଣ୍ଡାକୁ ଆଗକୁ ନେଇଯାଆନ୍ତୁ। ତ ତିନି ଜଣ ଖେଳାଳି ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ଯେଉଁଭଳି ଭାବରେ ବିଜେପି ନେତାମାନଙ୍କର ଏବଂ ଏନସିପି ନେତାମାନଙ୍କର ବୈଠକ ଜାରି ରହିଛି, ସେଥିରୁ ଯାହା ଜଣାପଡୁଛି, ପ୍ରାୟ ଆସନ୍ତାକାଲି ଦିନ 10ଟା ବେଳେ ଯେତେବେଳେ ପର୍ଯ୍ୟବେକ୍ଷକ ଦୁଇ ଜଣ, ବିଜୟ ରୂପାନୀ ପୂର୍ବତନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ଫାଇନାନ୍ସ ମିନିଷ୍ଟର ମ୍ୟାଡାମ ନିର୍ମଳା ସୀତାରମଣ ଯୋଗଦେବେ ଏବଂ ସେଥିରେ 132 ଜଣ ଯାକ ବିଧାୟକ ବିଜେପିର ଯୋଗଦେବେ। ବିଧାନ ଭବନରେ ଇଏ ବୈଠକ ଅନୁଷ୍ଠିତ ହେବ ଏବଂ ଯାହା ଜଣାପଡୁଛି ସେଠି ଗିରିଶ ସରି ଦେବେନ୍ଦ୍ର ଫଡନାଭିସଙ୍କୁ ହିଁ ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ସେମାନେ ଚୟନ କରିବେ। ରାଜନୈତିକ ପାରା ନିଶ୍ଚିତ ଭାବରେ ଗରମ ଅଛି। ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସଙ୍କର ନାଁ ଯେତେବେଳେ ଆଗକୁ ଯାଉଛି, ସେତେବେଳେ ଏକନାଥ ସିନ୍ଦେ କହୁଛନ୍ତି ଯେ ମତେ ପିଡବ୍ଲ୍ୟୁଡି ମିନିଷ୍ଟ୍ରି ଦିଆଯାଉ, ମତେ ହୋମ ମିନିଷ୍ଟ୍ରି
ବିଲକୁଲ ଦାବି ତ ଅନେକ ରହୁଛି ଏବଂ ପୂର୍ବରୁ ବି ଅନେକ ବାର ଆଶୁତୋଷ ଆମେ ଦେଖିଛେ ଯେ ବୈଠକ ସମୟରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ବୈଠକରେ ଯୋଗ ଦେଇପାରିନାହାନ୍ତି। ତେବେ ଆଜିର ବୈଠକ ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।